ଭାଇନା, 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 ସାର୍, ସାର୍।
भारत माता की, भारत माता की, भारत माता की।
ଆପଣମାନେ ଦେଖୁଥିବେ ଦୃଶ୍ୟ, ସକାଳୁ ରାସ୍ତାର ଦୁଇ କଡ଼ରେ ମା ମାନେ ଅହିଂସା ରଥକୁ ସ୍ୱାଗତ କରିବା ପାଇଁ ମୁଣ୍ଡରେ କଳସ ନେଇ ବସିଛନ୍ତି। ମୁଁ ଆମ ସହଯୋଗୀକୁ କହିବି, ମା ମାନଙ୍କର ମୁଣ୍ଡରେ କଳସ ବସିଥିବା ସବୁ ଦୃଶ୍ୟକୁ ବୁଲେଇକି ଦେଖାଇବେ। ମା ମାନେ ଯେଉଁ ଆନନ୍ଦ ଉଲ୍ଲାସର ସହିତ ଆଜି। ତାପରେ ଦେଖନ୍ତୁ, ସବୁଠୁ ବଡ଼ ଘଟଣା, ଯେଉଁଠିକି 15-20 ମିଟରରୁ ଉର୍ଦ୍ଧ୍ୱ ହେବ ଜାତୀୟ ତିରଙ୍ଗା ପତାକାକୁ, ଏତେ ଲମ୍ବ ପତାକାକୁ ମା ମାନେ ଧରିଛନ୍ତି। ଯେଉଁ ମା ମାନଙ୍କ ମଧ୍ୟରେ ଉତ୍ସାହ ରହିଛି ଅହିଂସା ରଥକୁ ସ୍ୱାଗତ କରିବା ପାଇଁ। ସକାଳୁ 10:30ରୁ ସାଜସଜ୍ଜା ଚାଲିଛି ରାସ୍ତା ଉପରେ। କିଭଳି ଭାବରେ ସମସ୍ତ ବିଭାଗ, ସମସ୍ତ ବିଭାଗ, ଜନସାଧାରଣ ମାନେ ମଧ୍ୟ, ଆପଣ ଟିକେ ଆଗରୁ ଶୁଣୁଥିଲେ, ପଶ୍ଚିମ ଅଧିକାରୀ ସୂଚନା ଦେଉଥିଲେ, ସମସ୍ତ ବିଭାଗ ଇଚ୍ଛାରେ ଅହିଂସା ରଥକୁ ସ୍ୱାଗତ କରିବା ପାଇଁ ପହଞ୍ଚିଛନ୍ତି, ଅପେକ୍ଷା କରି ରହିଛନ୍ତି। ସମସ୍ତେ ଦେଶଭକ୍ତିର ପ୍ରତୀକକୁ ଏଇଠି ଉଲ୍ଲାସନା କରିଛନ୍ତି। ଆଜାଦି କା ଅମୃତ ମହୋତ୍ସବ ଆଜି ତ ମହା ଆଡ଼ମ୍ବରରେ ଅହିଂସା ରଥକୁ ସ୍ୱାଗତ କରିବା ପାଇଁ ନନ୍ଦପୁରବାସୀ, ସମସ୍ତ ବିଭାଗ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସମେତ ସରକାରୀ ବିଭାଗ ଆଶା କର୍ମୀଠୁ ଆରମ୍ଭ କରି ପ୍ରଶାସନ ଅଧିକାରୀ ପର୍ଯ୍ୟନ୍ତ, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂସହାୟକ ଗୋଷ୍ଠୀ ସମସ୍ତେ ଆଜି ଦେଖୁଥିବେ ନନ୍ଦପୁର ରାଜରାସ୍ତାରେ କିଭଳି ଭାବରେ ଜମାବଟ ସ୍ୱାଗତ କରିବା ପାଇଁ ଯେଉଁ ଉତ୍ସାହ ଦେଖାଯାଇଛି, ଏ ଚିତ୍ର ଆପଣମାନେ ଦେଖୁଥିବେ। ତ ଆମେ ଦେଖନ୍ତୁ, ଢେମସା ନାଚର ତାଳେ ତାଳେ ଯେଉଁ କୀର୍ତ୍ତନ, ଏ ସମସ୍ତ ବିଭାଗ କାର୍ଯ୍ୟକ୍ରମ ଚାଲିଛି। କ'ଣ ପ୍ରସ୍ତୁତି ରହିଛି, କ'ଣ ଏତେ ଉତ୍ସାହର ସହିତ ଯଦି ଆମ ସହିତ ରହିଛନ୍ତି ନନ୍ଦପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ରହିଛନ୍ତି, ଆମେ ପଚାରିବା। ସାର୍, ଯେଉଁଭଳିଆ ଉତ୍ସାହ ରହିଛି, କ'ଣ?
ଏଇଟା ଆପଣଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ଏଇଟା ଆପଣଙ୍କର ଅହିଂସା ରଥ ପ୍ରୋଗ୍ରାମ ଅଛି। 17 ତାରିଖ ଅକ୍ଟୋବର 5 ତାରିଖ ଅହିଂସା ରଥରେ ବିଭିନ୍ନ ଆମର ଯେଉଁ ଭାରତର ବୀର ଲୋକମାନେ ଅଛନ୍ତି, ସେମାନଙ୍କର ଆମେ ଗୋଟେ ଦେଶଭକ୍ତି ଭାବ ଜାଗ୍ରତ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ବିଭିନ୍ନ।
ସାଜସଜ୍ଜା ଚାଲିଛି, ଯୋଉ ଉତ୍ସାହ ରହିଛି, କ'ଣ କହିବେ?
10:30ରୁ ତ ଆକ୍ଚୁଆଲି ପ୍ଲାନ୍ ତ 10:30ରୁ ହେବ ହିଁ ହେବ।
ଲୋକଙ୍କ ମନରେ ଉତ୍ସାହ ରହିଛି।
ଉତ୍ସାହ। ତେଣୁ ପ୍ରୋଗ୍ରାମଟା 2ଟା ବେଳକୁ ଅଛି, 2ଟା ବେଳକୁ ଥିଲା। ଏଇଟା 5-10 ମିନିଟ୍ ଦରକାର ହେଉଛି, ଯେହେତୁ ଦୁଇ ତିନି ଜାଗା ରଥ ଆସୁଛି। ତେଣୁ ରଥ ଆସିଲା ପରେ ଆମେ ତାକୁ ସ୍ୱାଗତ କରିବା। ଆଉ ଏହା ଦେଶ ମାତୃଭାବ ଆମ ଭିତରେ, ଦେଶ ପ୍ରତି ଭକ୍ତି, ଦେଶ ପ୍ରତି ମାତୃଭାବ, ଆମର ଯୋଉ ସେ ମନୋଭାବକୁ ପ୍ରକାଶ କରିବା ପାଇଁ
ଯାହା ଆଶା କରାଯାଉଥିଲା ତାହାକୁ
ଏଠି ଲୋକମାନେ ସ୍ୱେଚ୍ଛାକୃତ ଭାବେ, ଆମେ କୌଣସି ବାଧ୍ୟବାଧକ କରିନୁ, ସ୍ୱେଚ୍ଛାକୃତ ଭାବେ ଲୋକ ଆସିଛନ୍ତି। ଏଠୁ ଅନୁମାନ କରାହେଉଛି ଯେ ଲୋକମାନଙ୍କର ଦେଶଭକ୍ତି କେତେ ଅଛି, ଅଞ୍ଚଳର ଲୋକଙ୍କର ଦେଶଭକ୍ତି କେତେ ଅଛି। ପିଲାମାନେ ସାମିଲ ହେଇଛନ୍ତି, ହାଇସ୍କୁଲ ପିଲା ସାମିଲ ହେଇଛନ୍ତି, କଲେଜ ପିଲା ସାମିଲ ହେଇଛନ୍ତି, ଏସ୍ଏସ୍ସି ମା ମାନେ ସାମିଲ ହେଇଛନ୍ତି, ବିଭିନ୍ନ
ନନ୍ଦପୁରବାସୀକୁ ଏରକମ ବାର୍ତ୍ତା, କ'ଣ ବାର୍ତ୍ତା ଦେବେ?
ମୁଁ ନନ୍ଦପୁରବାସୀକୁ ପ୍ରଶାସନ ତରଫରୁ, ବ୍ଲକ ପ୍ରଶାସନ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଲୋକମାନଙ୍କ ଏନକରେଜମେଣ୍ଟ, କୋଅପରେସନ୍ ଅଛି ହେଲା, ଦେଶଭକ୍ତି ପ୍ରତି ଏମାନଙ୍କ କେତେ କୋଅପରେସନ୍ ଅଛି, ସେଇଥିପାଇଁ ମୁଁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ କାର୍ଯ୍ୟକ୍ରମ
ଧନ୍ୟବାଦ। ଆପଣମାନେ ଦେଖୁଥିବେ ଦୃଶ୍ୟ, ସକାଳୁ ରାସ୍ତାର ଦୁଇ କଡ଼ରେ ମା ମାନେ ଅହିଂସା ରଥକୁ ସ୍ୱାଗତ କରିବା ପାଇଁ ମୁଣ୍ଡରେ କଳସ ନେଇ ବସିଛନ୍ତି। ମୁଁ ଆମ ସହଯୋଗୀକୁ କହିବି, ମା ମାନଙ୍କର ମୁଣ୍ଡରେ କଳସ ବସିଥିବା ସବୁ ଦୃଶ୍ୟକୁ ବୁଲେଇକି ଦେଖାଇବେ। ମା ମାନେ ଯେଉଁ ଆନନ୍ଦ ଉଲ୍ଲାସର ସହିତ ଆଜି। ତାପରେ ଦେଖନ୍ତୁ, ସବୁଠୁ ବଡ଼ ଘଟଣା, ଯେଉଁଠିକି 15-20 ମିଟରରୁ ଉର୍ଦ୍ଧ୍ୱ ହେବ ଜାତୀୟ ତିରଙ୍ଗା ପତାକାକୁ, ଏତେ ଲମ୍ବ ପତାକାକୁ ମା ମାନେ ଧରିଛନ୍ତି। ଯେଉଁ ମା ମାନଙ୍କ ମଧ୍ୟରେ ଉତ୍ସାହ ରହିଛି ଅହିଂସା ରଥକୁ ସ୍ୱାଗତ କରିବା ପାଇଁ। ସକାଳୁ 10:30ରୁ ସାଜସଜ୍ଜା ଚାଲିଛି ରାସ୍ତା ଉପରେ। କିଭଳି ଭାବରେ ସମସ୍ତ ବିଭାଗ, ଜନସାଧାରଣ ମାନେ ମଧ୍ୟ, ଆପଣ ଟିକେ ଆଗରୁ ଶୁଣୁଥିଲେ, ପଶ୍ଚିମ ଅଧିକାରୀ ସୂଚନା ଦେଉଥିଲେ, ସମସ୍ତ ବିଭାଗ ସ୍ୱ ଇଚ୍ଛାରେ ଅହିଂସା ରଥକୁ ସ୍ୱାଗତ କରିବା ପାଇଁ ପହଞ୍ଚିଛନ୍ତି, ଅପେକ୍ଷା କରି ରହିଛନ୍ତି। ସମସ୍ତେ ଦେଶଭକ୍ତିର ପ୍ରତୀକକୁ ଏଇଠି ଉଲ୍ଲାସନା କରିଛନ୍ତି।
ହେଇଛି ଆମର ନନ୍ଦପୁର ବଜାରରେ ଗୋଟେ ପରିକ୍ରମା ହେଇଛି। ଏଇଟା ଗୋଟେ ବହୁତ ସକ୍ସେସ୍। ନନ୍ଦପୁର ଯେଉଁ ପବ୍ଲିକ ସମସ୍ତେ ଆସିକି ମନ ଖୁସିରେ ନାଚ ଗୀତରେ ମସଗୁଲ ହେଇଛନ୍ତି। ସେଥିପାଇଁ ଆମର ଲ ଆଣ୍ଡ ଅର୍ଡ଼ର ପଏଣ୍ଟ ଅଫ୍ ଭ୍ୟୁରୁ ଆମର ଦୁଇ ପ୍ଲାଟୁନ୍ ଫୋର୍ସ ବି ଡିପ୍ଲୟମେଣ୍ଟ ହେଇଥିଲେ। ଆମର ସବ୍ ଇନ୍ସପେକ୍ଟର, RI ସମସ୍ତେ ଡିପ୍ଲୟମେଣ୍ଟ ହେଇଥିଲେ। ଯାହା ଶାନ୍ତି ଶୃଙ୍ଖଳା ସହିତ ଏଇଟା ସମାପନ ହେଇଛି। ସେଥିପାଇଁ ମୁଁ ନନ୍ଦପୁର ପବ୍ଲିକ ମୋ ତରଫରୁ ଆନ୍ତରିକ ଧନ୍ୟବାଦ।
ସାର୍, ଟିକେ ବିଳମ୍ବ ହେବାର ନିଶ୍ଚିତ ଭାବେ ଟ୍ରାଫିକ୍ ଉପରେ ପ୍ରଭାବ ରହିଥିଲା, ତ ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ଥିଲା?
ଅବଭିୟସଲି ଚ୍ୟାଲେଞ୍ଜ ଥିଲା, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଆମ ପାଇଁ ଚ୍ୟାଲେଞ୍ଜ ଥିଲା, କିନ୍ତୁ ତା ବି ଯାହା ବି